ବହୁଚର୍ଚ୍ଚିତ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ପୁଞ୍ଜିଲାଲକୁ ମିଳିଛି ଆଜୀବନ ସଜା। ଏହି ଅପରାଧକୁ ଅତ୍ୟନ୍ତ ଭୟଙ୍କର, ସୁଚିନ୍ତିତ ଓ ନିଷ୍ଠୁର ବୋଲି ବିବେଚନା କରିଥିଲେ ମଧ୍ୟ ଦୋଷୀକୁ ଫାଶୀ ବଦଳରେ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି କୋର୍ଟ। କାହିଁକି ପୁଞ୍ଜିଲାଲକୁ ଦିଆଯିବ ନାହିଁ ଫାଶୀ, ସେ ନେଇ ତାଙ୍କର ଜଜମେଣ୍ଟ ବର୍ଣ୍ଣନା କରିଛନ୍ତି କୋର୍ଟ। କହିଛନ୍ତି, ଏହି ମାମଲା ଜଘନ୍ୟ ହୋଇଥିଲେ ମଧ୍ୟ ରେୟାର ଅଫ୍ the rarest ବା ବିରଳରୁ ଅତି ବିରଳତମ ଶ୍ରେଣୀରେ ଆସୁନାହିଁ। କେବଳ ଅପରାଧର ଭୟାବହତା ହେତୁ ମୃତ୍ୟୁଦଣ୍ଡ ଦିଆଯାଇପାରିବ ନାହିଁ। ଶାସ୍ତି ଆନୁପାତିକ ହେବା ଉଚିତ, ପ୍ରତିଶୋଧ ପରାୟଣ ନୁହେଁ। ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ କୃଷ୍ଣା ଆୟରଙ୍କର ଏହି ଉକ୍ତିକୁ ଉଲ୍ଲେଖ କରିଛନ୍ତି କୋର୍ଟ। ଏକକାଳୀନ ମୃତ୍ୟୁଦଣ୍ଡ ପରିବର୍ତ୍ତେ ଦୋଷୀ ତାର ପୁରା ଜୀବନକାଳ ଜେଲରେ ରହି ନିଜ ଅପରାଧ ବିଷୟରେ ଚିନ୍ତା କରି ପଶ୍ଚାତାପ ଓ ସଂସ୍କାରର ସୁଯୋଗ ପାଇବା ଉଚିତ।